ଜୟ ଜଗନ୍ନାଥ, ମୁଁ ରମାକାନ୍ତ, welcome to କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ।
ସାଙ୍ଗମାନେ, ମୁଁ ସକାଳୁ ବାହାରିକି ଆସିଥିଲି ପୁରୀ। ମୋ କିଛି ପ୍ରୋଗ୍ରାମ୍ ନଥିଲା, ପୁରୀ ପ୍ରୋଗ୍ରାମ୍ ନଥିଲା। ତ ମନେ ମନେ ଭାବୁଥିଲି କେବେ ପୁରୀ ଯାଇକି ଜଗାକୁ ଦର୍ଶନ କରିକି ଆସିବି, ବହୁତ ଦିନ ହେଲା ଭାବୁଥିଲି। କିନ୍ତୁ ମୋର ଆଉ କେବେ ଯାଇଥିଲି କି 2-3 ମାସ ତଳେ ଯାଇଥିଲି ମୁଁ। ତ ମନ ହେଉଥିଲା କି ପୁରୀ ଯିବି, ପୁରୀ ଯିବି। ତ ମୋର କିଛି ବି ପ୍ରୋଗ୍ରାମ୍ ନଥିଲା ପୁରୀ ଯିବା। ହଠାତ୍ ନା ଗୋଟେ ସାଙ୍ଗ କହିଲା କି ଚାଲେ ପୁରୀ ଯିବା। ତ ମୁଁ ତାର ମୋର ବାହାରି ଯାଇଥିଲୁ। ମୋତେ ଲାଗିଲା କି ଜଗାର ଡୋରି ଲାଗିଲା ବୋଧେ। ତାପରେ ମୁଁ ଯାଇକି ପୁରୀରେ ପହଞ୍ଚି ଯାଇଥିଲି। ପୁରୀରେ ପହଞ୍ଚିଲା ବେଳକୁ ଏତେ ଭିଡ଼ ଥିଲା ବି, ପୁଣି କାଲି ରବିବାର ଥିଲା, ବହୁତ ହି ଭିଡ଼ ଥିଲା। ତ ମୁଁ କିଛି ସିଂହଦ୍ୱାର ପାଖରେ ପହଞ୍ଚିଲା ପରେ, ଜଗାକୁ ଦେଖି ସାରିଲା ପରେ ମନ ପ୍ରାଣ ଏତେ ଶାନ୍ତି ଲାଗିଲା ଯେ ବହୁତ ଶାନ୍ତି ଲାଗିଲା। ଆଉ ବହୁତ ଭାବ ବିହ୍ୱଳ ହେଇଯାଇଥିଲି। ଜଗାକୁ ଦେଖି ସାରିଲା ପରେ ବହୁତ ହି ବଢ଼ିଆ ଶାନ୍ତି ଲାଗିଲା। ତାପରେ ଯାଇଥିଲି ଦର୍ଶନ କରିବା ପାଇଁ ଜଗାକୁ। ତ ଭିତରେ ଏତେ ଭିଡ଼ ଭିତରେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଲସେ ଦର୍ଶନ ହେଲା। ଭଲସେ ଦର୍ଶନ କରିକି ଆସିଲି ବାହାରକୁ। ମନ ହେଉନଥିଲା ଆସିବା ପାଇଁ, ହେଲେ କ'ଣ କରିବା, ଆସିବାକୁ ତ ପଡ଼ିବ ନା। ତ ଦେଖିଲା ବେଳକୁ ବହୁତ ହି ବଢ଼ିଆ ଲାଗୁଥିଲା, ମନକୁ ଏତେ ଶାନ୍ତି ଲାଗୁଥିଲା ଯେ ବହୁତ ହି। ସତରେ ସାଙ୍ଗମାନେ, ମନ ପ୍ରାଣ ବହୁତ ହି ଶାନ୍ତି ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।